ବ୍ରେକ୍ ପରେ ସ୍ୱାଗତ। ଆପଣ ଯେମିତି ଦେଖୁଛନ୍ତି, ଆଜିର ସେମି ସମର ସମୀକରଣକୁ ନେଇକି ଉତ୍ସାହ, ଚର୍ଚ୍ଚା ଆଉ ନେଇକି ବିଭିନ୍ନ ଆଲୋଚନା ବି ହେଉଛି। କ'ଣ ହେଇ, କେଉଁ ଇକ୍ୱେସନ୍ ହେଇଥିଲେ ଇଣ୍ଡିଆ ପାଇଁ ବେଟର ହେଇଥାନ୍ତା, କ'ଣ ନିୟମ। ଇଭେନ୍ ଆଇସିସିକୁ ବି ଯେମିତି ପାକିସ୍ତାନ ନେଟ୍ ରନ୍ ରେଟ୍କୁ ନେଇକି ସମାଲୋଚନା କରିଥିଲା ଯେ ସେଇଟା ଚେଞ୍ଜ ହେବା ଦରକାର, କାରଣ ଗୋଟେ ସମାନ ସ୍ତରକୁ ଆସିକି ବାଦ ପଡ଼ିଲା ସେମି ଦୌଡ଼ରୁ। ସେଇ ଯେଉଁ ରିଜର୍ଭ ଡେ ରଖାହେଇଛି, କିନ୍ତୁ ଇଂଲିଶ ସମରରେ ରିଜର୍ଭ ଡେ ରଖାହେଇଛି, କିନ୍ତୁ ତାର ବି ଆଜି ଖେଳ କେତେ ହେଇପାରିବ ସେଟାକୁ ନେଇକି ବି କୌଣସି ସେମିତି ସ୍ପଷ୍ଟ ଏଇଟା ନାହିଁ, କାରଣ ପୂର୍ବାନୁମାନ ରହିଛି ଯେମିତି ପୂର୍ବରୁ ହିଁ 2 ଦିନ ପାଇଁ ରିଜର୍ଭ ଡେ ଆଉ ସେମିଫାଇନାଲ ଦିନ ପାଇଁ ବର୍ଷାର ପୂର୍ବାନୁମାନ ଥିଲା। ତ ଆକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଶୁଭେଚ୍ଛାର ସୁଅ ଭାରତ ପାଇଁ ଛୁଟୁଛି। ଆଉ ଏମିତି ଶୁଭେଚ୍ଛା ଜଣାଇଛନ୍ତି ବାଲୁକା କଳା ମାଧ୍ୟମରେ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ସୁନ୍ଦର ସେ ବାଲୁକା କଳା କରିଛନ୍ତି ଆଉ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଟିମ୍ ଇଣ୍ଡିଆକୁ ଯେଉଁ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଆସନ୍ତୁ, ସେ କ'ଣ କହୁଛନ୍ତି ଶୁଣିନେବା।
କାଲି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ବିଶ୍ୱକପ୍ ସେମିଫାଇନାଲ କ୍ରିକେଟ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତକୁ ଆଜି ରିଜର୍ଭ ଡେରେ ପୁଣି ଥରେ ଖେଳାଯାଉଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଅଛି, ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ ଏବଂ ଫାଇନାଲରେ ମଧ୍ୟ ଜିତିକି ଚାମ୍ପିୟନ ହେବ। ତ ଏଇ ଆଶା ଭରସାରେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଜୁଟୁଛି। ଏବଂ ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମିତ ବାଲୁକା କଳା ମାଧ୍ୟମରେ ଗୁଡ୍ ଲକ୍ ଟିମ୍ ଇଣ୍ଡିଆ ଲେଖିଛନ୍ତି ଏବଂ ସେ ବାଲୁକା କଳାରେ ଜୟିଛନ୍ତି ଗୁଡ୍ ଲକ୍ ଟିମ୍ ଇଣ୍ଡିଆ ଓ ଜୟ ହୋ, ଯେଉଁଥିରେ କି ନିଶ୍ଚୟ ଭାବେ ଟିମ୍ ଇଣ୍ଡିଆ ଏଇ ପ୍ରଶଂସାର ଧାରା ପୁଣି ବଜାୟ ରଖିବ ଏବଂ ପୁଣି ଥରେ ଦେଶବାସୀଙ୍କୁ ପୁଣି ଥରେ ସେ ସେଇ ରୋମାଞ୍ଚ ଭରିଦେବ, 1983 ବିଶ୍ୱକପ୍ର ସେ ରୋମାଞ୍ଚ ଭରିଦେବ। ତ ଆମ ସହିତ ସୁଦର୍ଶନ ପଟ୍ଟନାୟକ ଅଛନ୍ତି। ଆଜ୍ଞା, କେତେ ଦୂର ଆପଣ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ଓ ଜୟ ହୋ?
ନାଇଁ, ନିଶ୍ଚିତ ଭାବରେ good luck to Team India। ସାରା ବିଶ୍ୱରେ ପ୍ରତ୍ୟେକ ଭାରତୀୟ ଅପେକ୍ଷା କରି ବସିଛନ୍ତି ଏଇ ମୁହୂର୍ତ୍ତକୁ ଯେ ଭାରତ ଯେଉଁ ପ୍ରକାର ପରଫର୍ମାନ୍ସ ବର୍ତ୍ତମାନ ସୁଦ୍ଧା ଦେଇ ଆସିଛି ୱାର୍ଲଡ କପ୍ରେ। ମୁଁ 99 ୱାର୍ଲଡ କପ୍ରେ ନିଜେ ଯାଇଥିଲି ଏବଂ ସେଇ ସମୟରେ ୱାର୍ଲଡ କପ୍ ମ୍ୟାଚ୍ ସାଙ୍ଗରେ ମୁଁ ଏଜବାଷ୍ଟନରେ ମଧ୍ୟ ସେଠି ସ୍କଲ୍ପଚର ତିଆରି କରିଛି। କିନ୍ତୁ ଏଥରକର ଯେଉଁ ୱାର୍ଲଡ କପ୍ ବହୁତ ନିଆରା। ତେଣୁକରି ବିଶ୍ୱର ପ୍ରତ୍ୟେକ କୋଣରେ ଥିବା ପ୍ରତ୍ୟେକ ଭାରତୀୟଙ୍କର ଗୋଟିଏ ଇଏ, ଜୟ ହୋ ଇଣ୍ଡିଆ। ତେଣୁକରି ଆମ ତରଫରୁ ମଧ୍ୟ ବହୁତ ବହୁତ ବେଷ୍ଟ ୱିଶେସ୍ ଟିମ୍ ଇଣ୍ଡିଆକୁ ଏବଂ ମୋର ପୁରା ବିଶ୍ୱାସ ଯେ ଟିମ୍ ଇଣ୍ଡିଆ ଜିତିବ ଏବଂ ଫାଇନାଲରେ ପ୍ରବେଶ କରିବ ବୋଲି।
ଦେଖ, ନିହାତି ଭାବେ ବିରାଟ ବାହିନୀ ଜିତିବ ଏବଂ ଫାଇନାଲରେ ପ୍ରବେଶ କରିବ ଏବଂ ଯେଭଳି ଭାବରେ ପୁରୀ ବେଳାଭୂମିରେ ଯେମିତି କରିଛନ୍ତି ଗୁଡ୍ ଲକ୍ ଟିମ୍ ଇଣ୍ଡିଆ ଏବଂ ଜୟ ହୋ, ସେଇ ବାର୍ତ୍ତା ସେ ଦେବାକୁ ଚାହାନ୍ତି। ଏବଂ ପ୍ରତିଟି ଖେଳାଳି ମଧ୍ୟ ସମସ୍ତେ ଆଶା କରୁଛନ୍ତି ଟିମ୍ ଇଣ୍ଡିଆ କେମିତି ଜିତ ଲାଭ କରିବ। ତ କହିବା କିଛି ମଧ୍ୟ ଖେଳ ପ୍ରେମୀମାନେ ଅଛନ୍ତି, କ'ଣ କହିବେ? ସବୁଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଏବଂ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳା, କେମିତି ଲାଗୁଛି ଆପଣଙ୍କୁ, କ'ଣ ଆଶା କରିବେ ଟିମ୍ ଇଣ୍ଡିଆ?
ସତ କହିବାକୁ ଗଲେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ସୁଦର୍ଶନ ପଟ୍ଟନାୟକଙ୍କର ଲାଇଭ୍ ଦେଖିଲି, ତାଙ୍କର ସ୍ୟାଣ୍ଡ ଆର୍ଟ। ମୁଁ ତ ତାଙ୍କୁ ବହୁତ ଭଲ ବି ପାଏ। ଆଉ thank you Shri Sudarshan Patnaik କି ସେ ଆମ ଓଡ଼ିଶାର ଗର୍ବ ବଢ଼ାଉଛନ୍ତି and all the best to Team India.
India ନିହାତି ଭାବେ ଜିତିବ ଏବଂ ଯଦି କହିବା ତେବେ କ'ଣ ଆପଣ ଆଶା କରୁଛନ୍ତି ଆଜିର ମ୍ୟାଚ୍?
ଆଜିର ମ୍ୟାଚରେ ଟିମ୍ ଇଣ୍ଡିଆ ଜୟ ହେବ।
ମୁଁ ଆଶା କରୁଛି ବିରାଟ ବାହିନୀ ବହୁତ ମାନେ ଭଲ ଇଏ କରିବ। କାଲି ତ ମ୍ୟାଚ୍ ଡ୍ର ହେଇଥିଲା, ସେଇ ସକାଶେ ଆଜି ବର୍ଷା ହେଇଥିଲା, ସେଇ ସକାଶେ ଆଜି ଆଉଥରେ ରିମ୍ୟାଚ୍ ହେଉଛି।
ବର୍ଷା ହେଇଥିଲା,
ମାନେ ବହୁତ ଭଲ ପରଫର୍ମାନ୍ସ କରିବ, ବହୁତ ଭଲ ଆଶା ଅଛି।
ନିହାତି ଭାବେ ଦେଖନ୍ତୁ, ସମସ୍ତଙ୍କର ଏକ୍ସପେକ୍ଟେସନ୍ ବହୁତ ଅଛି, କାରଣ ଟିମ୍ ଇଣ୍ଡିଆ ଯେଭଳି ଭାବରେ ଏବେ ଟପ୍ ଦଳ ହେଇକି ରହିଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ସବୁଆଡ଼ୁ ଯେଉଁ ଶୁଭେଚ୍ଛା ସୁଅ ଜୁଟୁଛି, ଆମେ ବି ଆଶା କରିବା କି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ନିହାତି ବିଜୟ ଲାଭ କରୁ, ଫାଇନାଲରେ ପ୍ରବେଶ କରୁ ଏବଂ ଏଥର ଚାମ୍ପିୟନ ହଉ, ବିଶ୍ୱକପ୍ ପୁଣି ଥରେ ଟିମ୍ ଇଣ୍ଡିଆ ଆଣୁ ଏବଂ 1983 ବିଶ୍ୱକପ୍ର ଧାରା ପୁଣି ଥରେ ବଜାୟ ରଖୁ। ଟିମ୍ ଇଣ୍ଡିଆ ଜୟ ହୋ।
ଜୟ ହୋ ଟିମ୍ ଇଣ୍ଡିଆ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବି ସେ ତାଙ୍କ ଯେଉଁ ବାଲୁକା କଳା ମାଧ୍ୟମରେ এই ଶୁଭେଚ୍ଛା ଜଣାଇଛନ୍ତି ଆଉ ଆଶା କରୁଛନ୍ତି ଯେ ଟିମ୍ ଇଣ୍ଡିଆ ଫାଇନାଲକୁ ଯିବ। କିନ୍ତୁ ଫାଇନାଲ ବାଟରେ ଟିମ୍ ଇଣ୍ଡିଆର ବର୍ଷା ବାଧକ ସାଜିପାରେ। ଯଦି ବର୍ଷା ପୁରା ୱାଶ୍ ଆଉଟ୍ ହେଉଛି, ସେଇ କେସ୍ରେ ସିଧାସଳଖ ଟିମ୍ ଇଣ୍ଡିଆ ଫାଇନାଲକୁ ଯିବ ପଏଣ୍ଟ ଆଧାରରେ। କିନ୍ତୁ ବର୍ଷା ଯଦି ହେଉଛି ଆଉ ଯେତେ ଅଧିକ ବର୍ଷା ହେବ, ଓଭର ସେଇ ଆନୁପାତିକ ଭାବେ କମିବ, ଓଭର ଟାର୍ଗେଟଟା ରିଭାଇଜ୍ ହେବ, ଆସ୍କିଂ ରେଟ୍ଟା ବଢ଼ିବ। ତ ଏକୁ ନେଇକି ଯଦି ମୁଁ ଆଲୋଚନା କରିବା ପ୍ରଶାନ୍ତ ମହାପାତ୍ରଙ୍କଠୁ, ଆପଣଙ୍କଠୁ ଫାଷ୍ଟ କମେଣ୍ଟ ଯଦି ଚାହିଁବି, ଯେଉଁ ବର୍ଷା ଯେଉଁ ବଢ଼ିବ, କାରଣ ଯେଉଁ ଓଭରକାଷ୍ଟ କଣ୍ଡିସନ ପୁରା ରହିବ, ଏଇଟା ବି ଚର୍ଚ୍ଚା ହେଉଛି ଯେ ଯଦି 20 ଓଭର, ମିନିମମ୍ 20 ଓଭର ଖେଳ ହେବ, 20 ଓଭର ହେଲେ ପାଖାପାଖି 148ର ଯାହା ଟାର୍ଗେଟ ରହିବ ଡିଏଲ୍ ମେଥଡ଼ରେ। ତ ଏଇଟା କେତେ ସହଜ ହେବ ବୋଲି ଭାବୁଛନ୍ତି? କାରଣ 20 ଓଭରରେ 200 ରନ୍ ବି ହେଇଛି ସବକଣ୍ଟିନେଣ୍ଟ ୱିକେଟ୍ରେ ଇଜି ହୁଏ। ଏଠି ଓଭରକାଷ୍ଟ କଣ୍ଡିସନରେ କେମିତି କେତେ କଷ୍ଟକର ହେବ?
ଦେଖନ୍ତୁ, 20 ଓଭର୍ସରେ ଆପଣ ଦୁଇଟା ନୂଆ ବଲ୍ ପଡ଼ିବ।
10 10 ଓଭର ଦୁଇଟା ନୂଆ ବଲ୍, ନୂଆ ବଲ୍ରେ ଇଜିଲି ବ୍ୟାଟ୍କୁ ବଲ୍ ଆସିବ, ରନ୍ ହେବାର ବହୁତ ମାନେ ଚାନ୍ସ ଅଛି। ଆଉ ଗୋଟେ ସେଟା ବି ଅନ୍ୟ ବି ଦେଖିପାରନ୍ତି, ଯଦି ଓଭରକାଷ୍ଟ କଣ୍ଡିସନ୍ ରହୁଛି, ହୁଏତ ଟିକେ ମାନେ ବୋଲରମାନଙ୍କୁ ଟିକେ ହେଲ୍ପ କରିପାରେ, ଟିକେ ସିମ୍ କରିବ କି ସୁଇଙ୍ଗ କରିବ। ତ ମୋତେ ଲାଗୁନି କି 148 runs 20 ଓଭର୍ସରେ ଏତେ କିଛି ଡିଫିକଲ୍ଟ ହେବ, କାହିଁକିନା ଆମର ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ହୁଅନ୍ତୁ, କେ ଏଲ୍ ରାହୁଲ ହୁଅନ୍ତୁ ଆଉ ରୋହିତ ଶର୍ମା ହୁଅନ୍ତୁ, ଫର୍ମରେ ଅଛନ୍ତି। ତ 148 ରନ୍ସ ପୁଣି 20 ଓଭର ଆମ ପାଖରେ 10ଟା ୱିକେଟ୍ ରହୁଛି, ତ ସେଇଟା ବି ଏତେ କିଛି ଫରକ ପଡ଼ିବନି। ଆଉ ମୋତେ ଲାଗୁଛି କି ଏତେ ଡିଫିକଲ୍ଟ ହେବନି 148 run 20 overs chase କରିବା ପାଇଁ।
ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣଙ୍କର କମେଣ୍ଟସ୍ କ'ଣ ଆକୁ ନେଇକି? କାରଣ ଯେତେ କମି କମି ଯାଉଛି, 46 ଓଭରରେ 237 ଟାର୍ଗେଟ୍ ହେବ ଯଦି 46 ଓଭର ଖେଳ, 40 ଓଭର ହେଲେ 223, 35 ଓଭରରେ 209, 30 ଓଭରରେ 192, ଏଇଠୁ ଟିକେ ବଢ଼ି ବଢ଼ି ଚାଲିଛି, 25 ଓଭରରେ 179। ଯେମିତି କହୁଥିଲେ ପ୍ରଶାନ୍ତ ମହାପାତ୍ର ଯେ କମ୍ ଖେଳ ହେଲେ ଗୋଟେ ଆଡଭାଣ୍ଟେଜ ଯେ ଏଇ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ସେମାନେ ୟୁଜ୍ ଟୁ ଯେ ଏମିତି ରନ୍ ଚେଜ୍ କରିବାରେ, ଆଉ ଖାସ କରିକି ଯେତେ କମ୍ ଓଭର ହେବ ସେତେ ଅଧିକ ସେମାନେ ଫ୍ରିଲି ଖେଳିପାରିବେ। କାରଣ ଜଣେ ଯଦି 30-35 ରନ୍ ଲେଖା ବି ଉପର ଯଦି କରୁଛନ୍ତି, ତାହେଲେ ଟାର୍ଗେଟ ପହଞ୍ଚିବା ଇଜି ହେଇଯିବ। ତ ଆପଣ ଏଇ ଯେଉଁ ଟାର୍ଗେଟ, ରିଭାଇଜ ଟାର୍ଗେଟ ଚାରି ପ୍ରକାର ପାଞ୍ଚ ପ୍ରକାର ଦିଆହେଇଛି, ୟାକୁ କେମିତି ଦେଖୁଛନ୍ତି ଡିଏଲ୍ ମେଥଡରେ?
ଦେଖନ୍ତୁ, ଏଇଟା କାଲି ମ୍ୟାଚ୍, ଯଦି କାଲି ମ୍ୟାଚ୍ ଆରମ୍ଭ ହୋଇଥାନ୍ତା, ତାହେଲେ କାଲି ମ୍ୟାଚ୍ ଅନୁସାରେ ଏ ଡିଏଲ୍ଟା ବାହାରିଥିଲା। କିନ୍ତୁ ଆଜି ଯେତେବେଳେ ମ୍ୟାଚ୍ ହେବ, ପ୍ରଥମେ ସେ ଯେଉଁ ରିମେନିଂ 23ଟି ବଲ୍ ଅଛି ତାକୁ ସେମାନେ ଖେଳିବେ। ତେଣୁ ଯେତେବେଳେ 23ଟି ବଲ୍ ଖେଳିବାକୁ ଯାଏ, ଯେମିତି ଟିକେ ଆଗରୁ ପ୍ରଶାନ୍ତ ମହାପାତ୍ର କହୁଥିଲେ, ଯେହେତୁ ସେମାନେ ସେଟ୍ ହେଇନାହାନ୍ତି, ପୁଣି ଥରେ ନୂଆରେ ଖେଳିବେ। କାଲି ଖେଳିଥିଲେ ସେମାନେ ରସ୍ ଟେଲର ସେଟ୍ ହେଇକି ଥିଲେ, କିନ୍ତୁ ଆଜି ସେ ମୂଳରୁ ଖେଳିବେ। ଆଉ ସବୁଠୁ ବଡ଼ କଥା ହେଲା ବୁମରାଙ୍କର 2 ଓଭର ଅଛି, ଯିଏକି ଡେଥ୍ରେ ତାଙ୍କର ୟର୍କରରେ ସେ ଯେଉଁ ଇକୋନୋମିକ୍ ରେଟ୍ ଅଛି 2.7। ତେଣୁ ସିଏ ମ୍ୟାକ୍ସିମମ୍ ଗୋଟେ ଓଭରରେ 2ରୁ ମାନେ 3 ରନ୍ ଭିତରେ ବ୍ୟୟ କରିଥାନ୍ତି। ତେଣୁ ଯଦି 25 ରନ୍ ଭିତରେ ବ୍ୟୟ କରନ୍ତି କି ୱିକେଟ୍ ଅକ୍ତିଆର କରିନିଅନ୍ତି, ୱିକେଟ୍ରେ ଡିଏଲ୍ ମେଥଡ଼ରେ ତାର ଗୋଟେ ବଡ଼ ଭୂମିକା ରହିଥାଏ। ଯଦି ଭାରତ ତାଙ୍କୁ ଅଲ୍ ଆଉଟ୍ କରିଦେଉଛି, ତାହେଲେ ଯେଉଁ 20 ଓଭରରେ ଆମକୁ ଯଦି ଟାର୍ଗେଟଟା ବୋଧେ କମିକିରି ଆସିକିରି 120-25କୁ ଆସିଯିବ କି 120କୁ ଆସିଯିବ। ତେଣୁ ବହୁତ କିଛି ଡିପେଣ୍ଡ କରୁଛି ଆଜି ସେ ଯେଉଁ ରିମେନିଂ ଓଭରରେ କେତେ ରନ୍ ସେମାନେ କରୁଛନ୍ତି ଏବଂ କେତେଟା ୱିକେଟ୍ର ପତନ ଘଟୁଛି। ଆଉ ଭାରତୀୟ ଖେଳାଳିମାନେ ଆଇପିଏଲ୍ରେ 20-20 ଓଭର ମ୍ୟାଚ୍, 20-20 ମ୍ୟାଚ୍ରେ ବେଶ ଅଭ୍ୟସ୍ତ ଏବଂ ୱାର୍ଲଡ଼ କପ୍ ଯିବା ପୂର୍ବରୁ ସମସ୍ତ ଖେଳାଳିମାନେ ଆଇପିଏଲ୍ର ବିଭିନ୍ନ ଟିମ୍ରେ ଥିଲେ ଏବଂ ସମସ୍ତେ ଏଇ ରନ୍ ରେଟ୍ ଆକ୍ସେଲରେଟ୍ କରିବାରେ ସେମାନେ ସିଦ୍ଧହସ୍ତ। ଆଉ ଯେତେବେଳେ 20 ଓଭର ଫର୍ମାଟ୍ରେ ଆମେ ଖେଳିବାକୁ ଯିବା, ସେତେବେଳେ ଆମ ହାତରେ 10ଟା ୱିକେଟ୍ ଅଛି। ସେତେବେଳେ ଆମେ 50 ଓଭରକୁ ଟାର୍ଗେଟ୍ କରି ଖେଳିବାନି, 20 ଓଭରରେ ଟାର୍ଗେଟ୍ କରିବାକୁ ଯିବା। ତେଣୁ ସେତେବେଳେ ଗୋଟେ ଛୋଟ ଟାର୍ଗେଟ୍ ଲାଗିବ ଆମକୁ ଯଦି ଆଉ ଯେଉଁଭଳି ଫର୍ମରେ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ଆଉ ଯେଉଁମାନେ ତଳ ଅର୍ଡ଼ରରେ ବି ବ୍ୟାଟ୍ସମ୍ୟାନ୍ ସମସ୍ତେ ଆଇପିଏଲ୍ରେ ଖେଳିଛନ୍ତି। ତେଣୁ 20 ଓଭରରେ 140 ରନ୍ ମୋତେ ଲାଗୁନି ଏତେ ଟାର୍ଗେଟ୍ ରହିବ, କିନ୍ତୁ ବହୁତ ଇଜି ହେବ ଭାରତକୁ। ଯେକୌଣସି ପ୍ରକାରରେ ଆଜି ନ୍ୟୁଜିଲାଣ୍ଡ ଭାରତକୁ ମୋତେ ଲାଗୁନି ଅଟକେଇ ପାରିବ।
ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଯେ ଆଜି ଯଦି ନ୍ୟୁଜିଲାଣ୍ଡ ଯୋଉଠୁ ଛାଡ଼ିଥିଲା ସେଇଠୁ ଖେଳେ, ସେ ଭିତରେ ଯଦି ୱିକେଟ୍ ପତନ ହୁଏ, ତାହେଲେ ଏଇ ଯେଉଁ ଡିଏଲ୍ରେ ଯେଉଁ ଟାର୍ଗେଟଟା ଦିଆଯାଉଛି ଏଥିରେ ରିଭାଇଜ୍ ହେବ। କିନ୍ତୁ ଯାହା ଯେଉଁ ମୋହନ ଦାସ ମେନନ ବି ଯେଉଁ ଟ୍ୱିଟ୍ କରିଛନ୍ତି ଯେ in case New Zealand doesn't bat again, ତାହେଲେ ଏଇ ଇକ୍ୱେସନ୍ ହିଁ ରହିବ। କାରଣ ମିନିମମ୍ 20 ଓଭର ଖେଳ କରିବା ପାଇଁ କାଲି ଯେମିତି ଗୋଟେ ଟ୍ରାଏ କରାହେଉଥିଲା ଆରାଉଣ୍ଡ 10:30 ଯେ ଦୁଇ କ୍ୟାମ୍ପକୁ ଯାଇକି ଅମ୍ପାୟାର ବି ଆଲୋଚନା କରୁଥିଲେ, ଯଦି ସମ୍ଭାବନା ହେଇଥାନ୍ତା ମିନିମମ୍ 20 ଓଭର ଖେଳ ହେଇଥାନ୍ତା, ତାହେଲେ କାଲି ଶେଷ ହେଇଥାନ୍ତା। ତେଣୁ ଆଜି ବି ଏଇ ଇକ୍ୱେସନଟା ଗୋଟେ ପ୍ରକାର ଆଜି ବି ରହିବ ଯଦି ନ୍ୟୁଜିଲାଣ୍ଡକୁ ଆଉ ବ୍ୟାଟିଂର ସୁଯୋଗ ନ ମିଳେ। ଆଉ ଏଇଟା ଏତେବେଳେ ହେବ ଯେତେବେଳେ ବର୍ଷା ଯୋଗୁଁ ଫାର୍ଷ୍ଟ ଇନିଂସର କୌଣସି ସମ୍ଭାବନା ହିଁ ନ ରହିବ, 2-3 ଘଣ୍ଟା ବର୍ଷା ହେବ, କେବଳ କେମିତି ଖେଳ ସାରିବାକୁ ଲାଷ୍ଟ 20 ଓଭର ଇଣ୍ଡିଆକୁ ବ୍ୟାଟ୍ କରେଇକି ଗୋଟେ ମ୍ୟାଚ୍ କମ୍ପ୍ଲିଟ୍ର ସିଚୁଏସନକୁ ପହଞ୍ଚିବାକୁ ହେଲେ। ତେଣୁ ନିହାତି ଭାବେ ସେଇଟା ଗୋଟେ ଇକ୍ୱେସନ୍ ରହିବ। ଯଦି ଏଇ 4 ଓଭର 3.5 ଓଭର ଇଣ୍ଡିଆକୁ କରିବାକୁ ସୁଯୋଗ ମିଳେ, ବୁମରାଙ୍କ 2 ଓଭର ଅଛି, ଆଉ ଦୁଇ ତିନିଟା ୱିକେଟ୍ ଯଦି ପତନ ହେଉଛି, ତାହେଲେ ନିହାତି ଭାବେ ଏଇ ଟାର୍ଗେଟଟା ଆହୁରି ରିଭାଇଜ ହେଇକି ଆହୁରି କମ୍ ହେଇକି ଆସିବ। ତ ଆମେ ଯଦି ଆଉ ଗୋଟେ ସିଚୁଏସନ୍, ଆମେ କମ୍ ଓଭର କଥା ଦେଖିଲେ, ଆପଣ ବି କହିଲେ ଯେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପ୍ରଶାନ୍ତ ମହାପାତ୍ର ବି ସେଇ ଜିନିଷ କହୁଥିଲେ ଯେ ମୁଁ ପ୍ରଶାନ୍ତ ମହାପାତ୍ର ଏଇ ଆଉ ଗୋଟେ ସିଚୁଏସନ୍ ଯେଉଁ ରିଭର୍ସ ସିଚୁଏସନ୍, ଯଦି ଆମେ 20 ଓଭର ଖେଳ କଥା କହୁଥିଲେ, ସମସ୍ତେ ସିଦ୍ଧହସ୍ତ ଆଉ ଟିକେ ଇଜିଲି ଚେଜ୍ କରିବେ, କାରଣ ବହୁତ ଓଭର ଖେଳିବାକୁ ନେଇ ବିନ୍ଦାସ ଖେଳିପାରିବେ। କିନ୍ତୁ ଯଦି ଫୁଲ୍ ଖେଳ ହେଉଛି, କାରଣ ଯେମିତି ଆମେ ଆଲୋଚନା କରୁଥିଲେ ଯେ ବଡ଼ ମ୍ୟାଚ୍ ପାଇଁ ବ୍ୟାଟିଂର ଟିକେ ଡେପ୍ଥ ବଢ଼େଇଛନ୍ତି, ଟେଲ୍ ପର୍ଯ୍ୟନ୍ତ 8 ନମ୍ବରରେ ଜାଡେଜାକୁ ଆସୁଛନ୍ତି, ସେଇ ସିଚୁଏସନରେ ଯଦି ଆମେ 46 ଓଭର ଖେଳ ହେବ ଆଉ ଯଦି 237 ଏବେ ଯାହା ଅଛି, ଯଦି ନ୍ୟୁଜିଲାଣ୍ଡକୁ ବ୍ୟାଟିଂର ସୁଯୋଗ ନ ମିଳେ, ତାହେଲେ 237 ହେବ, ଯେଉଁଟାକି ରିଭାଇଜ୍ ହେଇପାରେ। ତ ଏଇ କେସ୍ରେ ଆପଣ କ'ଣ ପ୍ରଶାନ୍ତ ମହାପାତ୍ର ଦେଖୁଛନ୍ତି କି ଯେଉଁ ବ୍ୟାଟିଂ ଅର୍ଡରରେ ଆପଣ ଯେଉଁ ରିଷଭ ପନ୍ତ ଆଉ ଧୋନି ଭିତରେ କିଛି ସଫଲ ହେଇପାରେ?
ଏଇଟା ଗୋଟେ ଫାର୍ଷ୍ଟ ଆପଣ କହୁଛନ୍ତି ଯେଉଁ ଟାର୍ଗେଟ୍ ସପୋଜ କମ୍ ଓଭର୍ସ ହେବ, କମ୍ ଓଭର୍ସରେ ଆଉ ଗୋଟେ ରୁଲ୍ ଅଛି କି ସେମାନେ 10 ଓଭର୍ସ ଫାର୍ଷ୍ଟ ଯେଉଁ ପାୱାର ପ୍ଲେୟର ଖେଳିଛନ୍ତି, ତ ଏମାନଙ୍କୁ ବି ଯଦି 20-25 ଓଭର, ଏମାନଙ୍କୁ କେତେ ଓଭର ମିଳିବ ପାୱାର ପ୍ଲେ? ତ ମୋର ଯେତିକି ଆଇଡ଼ିଆ ଅଛି କି ଯେହେତୁ ସେମାନେ 10 ଓଭର୍ସ ପାୱାର ପ୍ଲେରେ କମ୍ ଫିଲ୍ଡର ଥାଇକି ଖେଳିଥିଲେ, ତ ଇଣ୍ଡିଆକୁ ବି ସେ ଆଡ଼ଭାଣ୍ଟେଜ୍ ମିଳିବା ଦରକାର। ଆଉ ତାପରେ କେତେ ଓଭର ଗୋଟେ ମେନ୍ ବୋଲର କେତେ ଓଭର ବୋଲିଂ କରିବ? ତ ସପୋଜ ଯଦି କମ୍ ଓଭର ହେଇଯାଉଛି ତାଙ୍କର, ସେମିତି ତାଙ୍କର ମେନ୍ ବୋଲର ମାନେ ତାଙ୍କ ଓଭର୍ସ ବି କମି କମିଯିବ। କେତେ ଓଭର କେତେ ମେନ୍ ବୋଲର ମାନେ ମିନିମମ୍ 5ଟା ଓଭର କେତେ ଓଭର କେତେ ପକେଇ ପାରିବେ ବୋଲର ମାନେ କାହା ସାଙ୍ଗେ ତାଙ୍କ ଭିତରେ ସେଇଟା ବି ଆଉ ଗୋଟେ ଡିଭାଇଡ଼ କରିକି ସେମାନେ ସେଇ ଟାର୍ଗେଟ୍ ବି ଦେବେ ଅମ୍ପାୟାର୍ସ ମାନେ ଟିମ୍କୁ। ବାକି ରହିଲା ଯେଉଁ ରେଷ୍ଟ ଆପଣ କହୁଛନ୍ତି, ଯଦି ପୁରା କମ୍ପ୍ଲିଟ୍ ଓଭର୍ସ ଖେଳ ହେବ, କମ୍ପ୍ଲିଟ୍ ଓଭର୍ସ ଖେଳ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଣ୍ଡିଆ ଯେମିତି ତାଙ୍କର ଆଉ ଗୋଟେ ନୂଆ ଦିନ, ସେମାନେ ମାଇଣ୍ଡ ସେଟ୍ ସେମିତି କରିକି ଆସିଥିବେ, ଗେମ୍ ପ୍ଲାନ୍ କରିବାକୁ ଆସିଥିବେ, ତାଙ୍କୁ ସେତିକି ବି ଟାଇମ୍ ମିଳିଲା କି ମାନେ ଏବେ ବସିକି ଭାବିପାରିବେ କି ନେକ୍ସଟ ଆମର କ'ଣ କରିବାର ଅଛି। ଆଉ 5 ଓଭର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଇଣ୍ଡିଆ ପାଖରେ, ଏବେ ସେ 5 ଓଭର ଖେଳିବେ, 5 ଓଭର ୱିକେଟ୍ କଣ୍ଡିସନ୍ କେମିତି ଅଛି, କାଲି ଗୋଟେ ଡିଫରେଣ୍ଟ ଥିଲା, ଆଜି କ'ଣ ହେଉଛି, ତ 5 ଓଭର ଆଇଡ଼ିଆ ହେଇଯିବ। ବୋଲର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁମାନେ ଯିବେ ବ୍ୟାଟିଂ କରିବା ପାଇଁ, ସେମାନେ ତାଙ୍କର ସେଇ ଅନୁସାରେ ତାଙ୍କ ମାଇଣ୍ଡ ସେଟ୍ କରିଯିବେ, ଏମିତି ମାନେ ବଲ୍ ଅଫ୍ the wicket କେତେ ବାଉନ୍ସ ହେଉଛି କି କେତେ ପେସ୍ର ଆସୁଛି, ତ ସେଇଟା ବି ଗୋଟେ ତାଙ୍କ ଆଇଡ଼ିଆ ହେଇଯିବ। ସେଇ ଅନୁସାରେ ତାଙ୍କର ଗେମ୍ ପ୍ଲାନ୍ କରିକି ଯାଇକି ବ୍ୟାଟିଂ କରିବାକୁ ତାଙ୍କୁ ଇଜି ହେବ।
ଓକେ, ଯଦି ପୁରା ଖେଳ ହୁଏ, ଯେମିତି କହିଲେ ଯେ କିଛି ଓଭର ବୋଲିଂ କରିବାର ଯେଉଁ ସୁଯୋଗ ମିଳିବ, ସେ ଭିତରେ ପିଚ୍ର କଣ୍ଡିସନ୍ ବି ଆସେସ୍ କରିବେ, ତାକୁ ସମୀକ୍ଷା କରିବେ ଯେ କେମିତି ଆଜି ବିହେଭ୍ କରୁଛି ପିଚ୍। ତ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ପାଇନି ଯେ ବ୍ୟାଟିଂ ଅର୍ଡ଼ରରେ ସେ ଚେଞ୍ଜ ଦେଖୁଛନ୍ତି ନା ନାହିଁ, ୟା ଉପରେ ତାଙ୍କର ପ୍ରତିକ୍ରିୟା ନେବି। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଯିବା। ବାଲେଶ୍ୱରରେ ସତ୍ୟଜିତ ଆମ ପ୍ରତିନିଧି, ସେ କିଛି କ୍ରିକେଟ ଫ୍ୟାନ୍ଙ୍କ ସହିତ ଆଲୋଚନା କରିଛନ୍ତି, ବର୍ତ୍ତମାନର ଯେଉଁ ସିଚୁଏସନ୍ ଯେଉଁ ମୋଡ଼ରେ ପହଞ୍ଚିଛି ମ୍ୟାଚ୍ ତାକୁ ନେଇକି ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ପ୍ରଥମ ସେମିଫାଇନାଲରେ ଗତକାଲି ବର୍ଷା ଫଳରେ ମ୍ୟାଚ୍ ଅଧାରୁ ରହିଯାଇଥିବା ବେଳେ ପୁଣି ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ତେବେ ମୁକାବିଲା ରୋମାଞ୍ଚକର ପରିସ୍ଥିତିରେ ଗତକାଲି ଅଟକିଥିବା ବେଳେ ଆଜି ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଭାରତ ବ୍ୟାଟିଂ କରିବ। ଆଉ ମାତ୍ର 4 ଓଭର ନ୍ୟୁଜିଲାଣ୍ଡ ଖେଳ ବାକି ରହିଥିଲା ବେଳେ ଭାରତ ବ୍ୟାଟିଂ କରିବ, କିଭଳି ପ୍ରଦର୍ଶନ କରିବ, ଯେହେତୁ ରନ୍ ରେଟ୍ କମ୍ ରହିଛି, ତେଣୁ କିଭଳି ଭାବରେ ଭାରତର ବ୍ୟାଟିଂ କରିବ ଏବଂ ଫାଇନାଲକୁ ଉନ୍ନୀତ ହେବା ପାଇଁ ଆଜି ଯେଉଁ ମ୍ୟାଚ୍ ରହିଛି ସେଥିପାଇଁ କିଭଳି ପ୍ରଦର୍ଶନ କରିବ। ତେବେ କ୍ରିକେଟ ପ୍ରେମୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ସମସ୍ତେ ଆଗ୍ରହ ସହ ଚାହିଁଛନ୍ତି ଯେ ଭାରତ ଆଜି ଭଲ ପ୍ରଦର୍ଶନ କରିବ ଏବଂ ଫାଇନାଲ ଯାଉ। ତେବେ ଆମ ସହିତ କିଛି କ୍ରିକେଟ ପ୍ରେମୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ପ୍ରଶ୍ନ କରିବା ଯେ ପ୍ରକୃତରେ ସେମାନେ ଭାରତର ପ୍ରଦର୍ଶନକୁ ନେଇ ଆଜି ଆପଣ କଣ କେମିତି ଆଶା ରଖିଛନ୍ତି ଭାରତର ପ୍ରଦର୍ଶନକୁ ନେଇ?
ଆସନ୍ତାକାଲି ଯେଉଁ ଖେଳଟା ବର୍ଷା ପାଇଁ ବନ୍ଦ ହେଇଗଲା, ସେତେବେଳେ ତ ପାଖାପାଖି 46 ଓଭର ଗୋଟେ ବଲ୍ ସରିଛି, ରନ୍ ବି ତାଙ୍କର କିଛି ଭଲ ହେଇନାହିଁ ନ୍ୟୁଜିଲାଣ୍ଡର। ତେଣୁ ଇଣ୍ଡିଆର ଯେଉଁ ବୋଲର୍ସ ମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେଥି ଦୃଷ୍ଟିରୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ତା ଛଡ଼ା ଆଜି ଯେଉଁ ଓଭରରୁ ଖେଳ ଆରମ୍ଭ ହେଉଛି ତାହା ତ ନିଶ୍ଚିତ ଆମ ପାଇଁ ପଜିଟିଭ ରହିବ। ତା ଛଡ଼ା ଯଦି ବର୍ଷା ପାଇଁ ବି ଯଦି ବନ୍ଦ ହେଇଯାଏ ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ତେଣୁ ଆମେ ପୁରା ଏକ୍ସାଇଟେଡ୍ ଅଛୁ ଯେ ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ଜିତିବ।
ରୋହିତ ଶର୍ମା ବହୁତ ଭଲ ବ୍ୟାଟିଂ କରୁଛନ୍ତି, ପ୍ରଥମ 5ଟି ତାମାନେ 100 କରୁଛନ୍ତି, ୱାର୍ଲଡର 1 ନମ୍ବର ରହିଛନ୍ତି ସ୍ଥାନରେ। ଆଉ ସେ ଭଲ ବି ଆଜି ଖେଳିବେ, ଭଲ ପ୍ରଦର୍ଶନ କରିବେ। ଆଉ ତା ସହିତ ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଫର୍ମରେ ଅଛନ୍ତି, ନିହାତି ସିଏ ବି ଆଜି ଭଲ ଖେଳିବେ।
ବହୁତ ଭଲ ପ୍ରଦର୍ଶନ ରହିବ। ହିଟମ୍ୟାନ୍ ପୂର୍ବ 5ଟି ମ୍ୟାଚ୍ରେ 100 କରିଛନ୍ତି, କେଏଲ୍ ରାହୁଲ ବି ପୂର୍ବ ମ୍ୟାଚ୍ରେ ଯେହେତୁ 100 କରିଛନ୍ତି, ଏଇଥର ଭଲ ପ୍ରଦର୍ଶନ କରିବେ। ଆଉ
ଆଜି ବ୍ୟାଟିଂର ବହୁତ ଭଲ ରହିବ, କାହିଁକିନା ଆମର ଇଣ୍ଡିଆରେ ବ୍ୟାଟ୍ସମ୍ୟାନ୍ ମାନେ ବର୍ତ୍ତମାନ ସୁଦ୍ଧା ୱାର୍ଲଡ କପ୍ରେ ତାଙ୍କର ଜଲବା ଅଲରେଡି ଦେଖେଇ ସାରିଛନ୍ତି। ସେମାନଙ୍କୁ ତ ଆମ ରୋହିତ ଶର୍ମା ହେଉଛି ନମ୍ବର 1 ରହିଛନ୍ତି, କେଏଲ୍ ରାହୁଲ ରହିଛନ୍ତି, ଆଉ ଆମର କ୍ୟାପ୍ଟେନ୍ ଆମର ରହିଛନ୍ତି ବିରାଟ କୋହଲି ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଈଶାନ୍ତ ଋଷି ପନ୍ତ ରହିଛନ୍ତି, ଆମର MS Dhoni ରହିଛନ୍ତି। ଏମାନେ ପୁରା ଫର୍ମରେ ଅଛନ୍ତି, ତେଣୁ ଆଜି ଜବରଦସ୍ତ ଇଣ୍ଡିଆ ଜିତିବ।
ଫାଇନାଲରେ ଯଦି ଆଜି ନିଶ୍ଚିତ ଭାବରେ ଭଲ ଖେଳିବ ଏବଂ ଇଣ୍ଡିଆ ମଧ୍ୟ ଫାଇନାଲକୁ ଯିବ ଏବଂ ଫାଇନାଲରେ ବହୁତ ତାର ଦମଦାର ମାନେ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁ ଭଳି ବୋଲର ମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଜିତିବ। ଏବଂ ଆମେ ଆଶା ରଖିଛୁ ଯେ ଆମେ ସମସ୍ତେ ତ ଚିୟର ଅପ୍ ଦବୁ, ଆମ ତରଫରୁ ଅଲ୍ the best କହିବୁ, ଗୁଡ୍ ଲକ୍ କହିବୁ। ଆଉ ଖେଳ ଯେତେବେଳେ ସରିଯିବ ଆମ ତରଫରୁ ବାଣ ବା ଆମେ ବି ତାକୁ ସେଲିବ୍ରେସନ କରିବୁ।
ରୋହିତ ଶର୍ମା ତ 5ଟି ମାନେ ମ୍ୟାଚ୍ରେ 5ଟି ଶତକ ମାରିଛନ୍ତି, ତ ତାଙ୍କର 8ଟା ମ୍ୟାଚ୍ରେ 600 କେତେ ରନ୍ ହେଇଯାଇଛି। ତ ଏଇ ମ୍ୟାଚ୍ରେ ଶତକ କରି ସେ ରେକର୍ଡଟା ରଖନ୍ତି, ସେଟା ଆଶା ଅଛି। ଆଉ ବିରାଟ କୋହଲି 100 ମାରନ୍ତି, ଏଇଟା ଆଶା ଅଛି। ଆଉ
ନିଶ୍ଚିତ ଭାବରେ ଯେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଯୋଉ ପ୍ଲେୟାର ମାନେ ଫର୍ମରେ ଅଛନ୍ତି ତାଙ୍କ ଉପରେ ଅଧିକ ଭରସା କରିଛନ୍ତି। ଆଉ କ୍ରିକେଟ ପ୍ରେମୀମାନେ ମଧ୍ୟ ଆଶା ରଖିଛନ୍ତି ଭାରତର ଆଜି ଭଲ ପ୍ରଦର୍ଶନ ହେଉ, ତା ସହିତ ଫାଇନାଲକୁ ଉନ୍ନୀତ ହେଉ ଏବଂ ୱାର୍ଲଡ କପ୍ କବ୍ଜା କରିବାରେ ଭାରତ ଏଥର ସକ୍ଷମ ହେଉ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି, ସମସ୍ତେ କହୁଛନ୍ତି ଫାଇନାଲ ଟିକେଟ୍ ଭାରତ ହାସଲ କରୁ। ଆଉ ଅଧିକାଂଶ କ୍ରିକେଟ ଫ୍ୟାନ୍ ଯେଉଁମାନେ ହାର୍ଡ କୋର୍ କ୍ରିକେଟ ଫ୍ୟାନ୍, ସେମାନେ ଚାହୁଁଛନ୍ତି ଯେ ଖେଳ ହଉ, ଖେଳ ହେଇକି ଜିତୁ, ମ୍ୟାଚ୍ ୱାଶ୍ ଆଉଟ୍ ହେଇକି ପଏଣ୍ଟ ଆଧାରରେ ଭାରତ ଫାଇନାଲକୁ ନ ଯାଉ। କାରଣ ଯେଉଁ ମଇଦାନରେ ଯେଉଁ ଜଲବା, ଯେଉଁ ଜୋଶ ଦେଖିବାକୁ ମିଳେ ତାର ମଜା ଅଲଗା ଥାଏ।
ଆପଣ ସେମିତି ମାନେ ଗୋଟେ ୱାଶ୍ ଆଉଟ୍ ଗେମ୍ରେ ପଏଣ୍ଟ ଆଧାରରେ ଯିବା କେବେ ବି ଚାହିଁବେନି କ୍ରିକେଟ ଫ୍ୟାନ୍। ଇଭେନ୍ ଟିମ୍ ଇଣ୍ଡିଆ ବି ଯେହେତୁ ଗୋଟେ ବିଗ୍ ମ୍ୟାଚ୍କୁ ଯାଉଛି, ସିଏ ବି ଚାହିଁବ ଯେ ଖେଳିକି ଜିତିକି ଯିବେ ସେମାନେ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ ୟା ପୂର୍ବରୁ ଯେ ବ୍ୟାଟିଂ ଅର୍ଡ଼ର କଥା, ଯଦି ପୁରା ଖେଳ ହୁଏ ସେଇ କେସ୍ରେ, ଯଦି ଏବେ ଟିମ୍ ନ୍ୟୁଜିଲାଣ୍ଡକୁ ତାର ରିମେନିଂ ଓଭର ଖେଳିବାକୁ ଦିଆଯିବ, ତାପରେ 5 କି 10 ମିନିଟ୍ର ଗୋଟେ ବ୍ରେକ୍ ହେଇକି ତାପରେ ପୁଣି ଫେରିବ, ସେଇ କେସ୍ରେ ଯେମିତି ଓଭରକାଷ୍ଟ କଣ୍ଡିସନ୍ ସକାଳୁ ଅଛି, ଗୁଡ୍ ନ୍ୟୁଜ୍ ଏଇଟା ଯେ ବର୍ତ୍ତମାନ ସୁଦ୍ଧା ବର୍ଷା ହେଇନି ସକାଳୁ। ତ ଆଉଟଫିଲ୍ଡ ନିହାତି ଭାବେ କାଲି ଯେହେତୁ ବର୍ଷା ହେଇଥିଲା, ସେ ତା ପୂର୍ବରୁ ଯେମିତି ସନି ୱେଦରରେ ଯେମିତି ଥିଲା ସେମିତିଆ ତ ରହିବନି। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ହେଇନି, ଆଉଟଫିଲ୍ଡ ବେଟର ଅଛି। ଆଉ ଯାହା ପୂର୍ବାନୁମାନ ରହିଛି, ଭାରତୀୟ ସମୟ ଅନୁସାରେ ଅପରାହ୍ନ 4:30, ରାତି 9:30ରେ ଟିକେ ବର୍ଷାର ଅଧିକ ସମ୍ଭାବନା ରହିଛି। ନହେଲେ throughout the day cloudy condition ରହିବ, ମେଘୁଆ ପାଗ ରହିବ, 20% ବର୍ଷାର ଆଶଙ୍କାଟା ସବୁବେଳେ ରହିବ। ତ ସେଇ କେସ୍ରେ ଯଦି 46 ଓଭର, ଯେମିତି ଆମେ ଏବେ ବି ଆଲୋଚନା କରୁଥିଲେ ଯେ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କରିବ ଯଦି ଏଇ 4 ଓଭର ଖେଳ ପରେ, ସେଇ କେସ୍ରେ ଯଦି 46 ଓଭରର ଯଦି ଗୋଟେ ଟାର୍ଗେଟକୁ ମାନେ ହାସଲ କରିବାକୁ ବାହାରିବେ, ଟପ୍ ଅର୍ଡ଼ରରୁ କିଛି ହେଉଛି, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ଆପଣଙ୍କୁ, ବ୍ୟାଟିଂ ଅର୍ଡ଼ରରେ କିଛି ଚେଞ୍ଜ ଦେଖୁଛନ୍ତି କି?
ଦେଖନ୍ତୁ, ଆପଣଙ୍କର ଓଭର ଯେତିକି କେତିକି ମାନେ କେତେ ଓଭର୍ସ ଆଉ ଟାର୍ଗେଟ୍ କେତେ, ତ ତା ହିସାବରେ ମାନେ ବ୍ୟାଟିଂ ଅର୍ଡ଼ର କରିବେ। ଯଦି ଆମକୁ କମ୍ ଓଭର୍ସ ମିଳେ, ହୁଏତ ରିଷଭ ପନ୍ତକୁ ଏମାନେ ଆଗରେ ଛାଡ଼ି ପାରନ୍ତି, ହୁଏତ ଧୋନିକୁ ଟିକେ ଉପରେ ଛାଡ଼ି ପାରନ୍ତି। କାହିଁକି ଯଦି ଡିପେଣ୍ଡ କରୁଛି କି ସିଚୁଏସନ୍ କ'ଣ ଅଛି ଆଉ କେତେ ଟାର୍ଗେଟ୍ ଅଛି, ସେ ଅନୁସାରେ ନିଶ୍ଚୟ ଟିମ୍ ମ୍ୟାନେଜମେଣ୍ଟ ବସିଛନ୍ତି। ସିଚୁଏସନ୍ ଅନୁସାରେ ଆମର ଏନି ମ୍ୟାଚ୍ରେ ବି ଆମେ ସିଚୁଏସନ୍ ଅନୁସାରେ ଆମେ ବ୍ୟାଟିଂ ଅର୍ଡ଼ର ରିସଫଲ୍ କରୁ ଆଉ ସେଇ ଅନୁସାରେ ସେଇ ହିସାବରେ ହିଁ କରିବାକୁ ପଡ଼ିବ, ନହେଲେ ଆମ ଟାର୍ଗେଟ୍ ଆଚିଭ୍ କରିବାକୁ ଡିଫିକଲ୍ଟ ହେବ। ତାପରେ ଆଉ ଗୋଟେ ଜିନିଷ।
ଆପଣ କ'ଣ ଦେଖୁଛନ୍ତି, ଯଦି ଯେମିତି ଆମେ ଆଲୋଚନା କରୁଥିଲେ ଯେ ଫୁଲ୍ ଖେଳ ହୁଏ, ସେ 46 ଓଭର ଖେଳ ହଉ, ଫୁଲ୍ ଖେଳ ହୁଏ, ଯଦି ଟପ୍ ଅର୍ଡ଼ର ଯେଉଁମାନେ କି କନସିଷ୍ଟେଣ୍ଟଲି ପରଫର୍ମ କରି ଆସିଛନ୍ତି, ଯେଉଁ ତିନି ଜଣ, ଆମ ଯଦି ରାହୁଲ କଥା କହିବା, ରୋହିତ ଶର୍ମା, ବିରାଟ କୋହଲି, ତିନି ଜଣ ଭାରତୀୟ ଯେଉଁ ରନ୍ ଯେତେ ହାସଲ କରିଛନ୍ତି, ପାଖାପାଖି ତାର 70-80% ସେମାନେ ହାସଲ କରିଛନ୍ତି। ତ ଏଇ କେସ୍ରେ ଇନ୍ କେସ୍ ଯଦି ଗୋଟେ ଦୁଇଟା ହେଉଛି, ଆପଣ ରିଷଭ ପନ୍ତକୁ ଏକ୍ସପୋଜ କରିବେ, ଫୁଲ୍ ଖେଳ ହେଉଛି, ସେ ଧୈର୍ଯ୍ୟର ସହ ବ୍ୟାଟିଂ କରିକି ବୋଲ୍ଟ, ଫର୍ଗୁସନ, ହେନରିକୁ ଫେସ୍ କରିବାକୁ ଛାଡ଼ିବ ଟିମ୍ ଇଣ୍ଡିଆ?
ଦେଖନ୍ତୁ, 4 ନମ୍ବର ଯାଏଁ ତ ମୋତେ ଲାଗୁନାହିଁ କୌଣସି ପରିବର୍ତ୍ତନ ହେଲା ଭଳିଆ। ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ରାହୁଲ ରହିବେ। ନମ୍ବର 3ରେ ବିରାଟ କୋହଲି ଏବଂ ନମ୍ବର 4ରେ ରୋହିତ ଶର୍ମା, ନମ୍ବର 4ରେ ରିଷଭ ପନ୍ତ ମାନେ ରହିବେ। ତାପରେ ଯଦି କେଉଁଠି ଆମକୁ ଓଭର ଅନୁସାରେ ଯଦି ଅଧିକା ରନ୍ କରିବାକୁ ପଡ଼ିବ କି ଜଲ୍ଦି ସହଳ ୱିକେଟ୍ ପଡ଼ିଗଲା, ଲଗାତାର ୱିକେଟ୍ ପଡ଼ିଗଲା, ହୁଏତ ସେଇ ଜାଗାରେ ଧୋନି କିମ୍ବା ଦିନେଶ କାର୍ତ୍ତିକଙ୍କୁ ବ୍ୟାଟିଂ ଅର୍ଡ଼ରରେ ପ୍ରମୋଟ୍ କରାଯାଇପାରେ। କିନ୍ତୁ ନର୍ମାଲ କଣ୍ଡିସନରେ ଯଦି ଆମେ ଖେଳିଲେ, ୱିକେଟ୍ ଯଦି ସହଳ ନ ପଡ଼ିଲା, ତାହେଲେ ନର୍ମାଲ ବ୍ୟାଟିଂ ଅର୍ଡ଼ରରେ ରହିବ। ଯଦି ଆମକୁ ରନ୍ ରେଟ୍, ମୋତେ ଲାଗୁନି ଯେଉଁ ରନ୍ ରେଟ୍ ଅଛି ତା ସେମିତି ଚିନ୍ତାର କାରଣ ରହିବ ଯଦି ଆମକୁ ପୁରା ଓଭର ଖେଳାଯାଏ। ଯଦି 20 ଓଭର କି ରିଭାଇଜ୍ ଟାର୍ଗେଟ୍ ରହିଲା, କେତେ ଟାର୍ଗେଟ୍ ରହୁଛି, ଟାର୍ଗେଟ୍ ଅନୁସାରେ ବୋଲର ଆଲର୍ଟ କ'ଣ ଅଛି, ସେଇ ସମୟରେ ଟିମ୍ ମ୍ୟାନେଜମେଣ୍ଟ ସିଚୁଏସନ୍ କିଏ ବା ସପୋଜ ସାଣ୍ଟନର ବୋଲିଂ କରୁଛି, ଲେଫ୍ଟ ଆର୍ମ ସ୍ପିନର, ସେଠି ବାମା ବ୍ୟାଟ୍ସମ୍ୟାନକୁ ଆଗ ପଠାଇ ପାରନ୍ତି। ତେଣୁ ଆକର୍ଡ଼ିଂ ଟୁ ସିଚୁଏସନ୍ ଇଏରେ ସେଟା ଟିମ୍ ମ୍ୟାନେଜମେଣ୍ଟର ଷ୍ଟ୍ରାଟେଜି ଥାଏ। ଅଧିନାୟକ ସେଇ ସମୟରେ ବ୍ୟାଟିଂ ଅର୍ଡ଼ର ମଧ୍ୟ ଚେଞ୍ଜ କରିଥାନ୍ତି, ଯେଉଁଟାକି ଟିମ୍ର ଇନଷ୍ଟାଣ୍ଟ ଗେମ୍ ପ୍ଲାନ୍ ଥାଏ।
ପ୍ରଶାନ୍ତ ମହାପାତ୍ର, ଆପଣ ବ୍ୟାଟ୍ସମ୍ୟାନ୍ ଥିଲେ, ଆପଣ ନିଜେ ଟେକ୍ନିକାଲି ବି ଷ୍ଟ୍ରଙ୍ଗ ଥିଲେ। ତ ଯଦି ଆମେ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ପର୍ସନାଲି, ଯଦି ଆପଣ କହିବେ ଯେ ରିଷଭ ପନ୍ତ ଆଟ୍ ନମ୍ବର 4, ଯଦି ପ୍ୟାସେଣ୍ଟଲି ଖେଳିବାର ଅଛି, ଯଦି ବଡ଼ ସଟ୍ ଅଛି, ଫ୍ଲାଟ୍ ୱିକେଟ୍ ଅଛି, ଯୁଆଡ଼େ ଲଫ୍ଟେଡ୍ ସଟ୍ ଖେଳିବାର ଅଛି, ତାହେଲେ ଠିକ୍ ଅଛି। କିନ୍ତୁ ଆପଣ ଦିନେଶ କାର୍ତ୍ତିକକୁ ବେଟର ବ୍ୟାଟ୍ କହିବେ କି ରିଷଭ ପନ୍ତ ଅପେକ୍ଷା?
ଏନି ଡେ, ଏନି ଡେ ଆପଣ ଦିନେଶ କାର୍ତ୍ତିକ, ଯଦି ଆପଣ ଟେକ୍ନିକାଲି ଦେଖନ୍ତି କି ଯଦି ଆପଣ ଲଙ୍ଗ ଇନିଂସ ଖେଳିବାର ଦେଖନ୍ତି, ତ ନ୍ୟାଚୁରାଲି ଦିନେଶ କାର୍ତ୍ତିକ ସେ ଜାଗାରେ ଆସିବେ। ରିଷଭ ପନ୍ତକୁ ଆପଣ ଦେଖନ୍ତୁ, ରିଷଭ ପନ୍ତ ଯେତିକି ସମୟ ପିଚ୍ରେ ରହିବେ, ଯେମିତି କ୍ଷୀରୋଦ ଭାଇ ଆଗରୁ କହୁଥିଲେ କି ରନ୍ ରେଟ୍ର କିଛି ପ୍ରୋବ୍ଲେମ୍ ରହିବନି। ହୁଏତ ଏଇ ଯେଉଁ ପିଚ୍ ଅଛି, ଏ କଣ୍ଡିସନ୍ କେମିତି ଅଛି, ବଲ୍ କେତେ ମୁଭ୍ କରୁଛି, ସୁଇଙ୍ଗ କରୁଛି କି ଟର୍ନ କରୁଛି, ତ ସେଇ ହିସାବରେ ଦେଖିଲେ, ଯଦି ଆମେ ସେ ହିସାବରେ ଯଦି ଆମେ ଦେଖିବା, ସେଇ ଅନୁସାରେ ରିଷଭ ପନ୍ତ କି ଦିନେଶ କାର୍ତ୍ତିକ କାହାକୁ ଆଗକୁ ଛାଡ଼ିବା, ସେଇଟା ଟିମ୍ ମ୍ୟାନେଜମେଣ୍ଟ ସେଇ କଣ୍ଡିସନ୍ ଦେଖିକି ସେଇ ଇନଷ୍ଟାଣ୍ଟଲି ସେ ଡିସାଇଡ଼୍ କରିବେ କି କ'ଣ କରିବେ। କିନ୍ତୁ ଏନି ଡେ ଯଦି ଆପଣ ଦେଖିବେ, ପେସେନ୍ସ ଦେଖିବେ, ଇଭିନ୍ ମ୍ୟାଚ୍ ୱିନିଂ ଇନିଂସ ଦେଖିବେ, ଦିନେଶ କାର୍ତ୍ତିକଙ୍କର ବହୁତ ଆଉ ଏକ୍ସପିରିଏନ୍ସ ଦେଖିବେ, ନ୍ୟାଚୁରାଲି ଦିନେଶ କାର୍ତ୍ତିକ ରିଷଭ ପନ୍ତ ବହୁତ ଆଗରେ ରହିବେ। ଆଉ ସେ ଏତେ ବର୍ଷ ହେଲାଣି ଖେଳିଲେଣି ଆଉ ସେ ପ୍ରେସରରେ ଭଲ ପ୍ରେସର ହ୍ୟାଣ୍ଡଲ କରନ୍ତି ଆଉ ପ୍ରେସର ବହୁତ ଭଲ ମ୍ୟାଚ୍ ବି ଇଣ୍ଡିଆକୁ ବହୁତ ମ୍ୟାଚ୍ ଜିତେଇଛନ୍ତି ଆଗରୁ। ତ ନ୍ୟାଚୁରାଲି ଯଦି ରନ୍ ରେଟ୍ ଏତେ ମାନେ ୱରିଡ୍ ନାହିଁ ଇଣ୍ଡିଆନ୍ ଟିମ୍ ରନ୍ ରେଟ୍, naturally Rishabh ପନ୍ତକୁ ରିସଫଲ୍ କରିକି ଉପରକୁ ଆଣିକି ରିଷଭ ପନ୍ତକୁ ପଛରେ ନେଇପାରନ୍ତି।
ଓକେ, ଆଉ ଗୋଟେ ଜିନିଷ, ଏବେ ନ୍ୟୁଜିଲାଣ୍ଡ ଟିମ୍ ଉପରେ ଯଦି ଆଲୋଚନା କରିବା, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣ ଏ ନ୍ୟୁଜିଲାଣ୍ଡ ଟିମ୍ର ଦେଖିଛନ୍ତି, ତାର ପ୍ରୋଗ୍ରେସଟା ଏ ଟୁର୍ଣ୍ଣାମେଣ୍ଟରେ ଦେଖିଛନ୍ତି। ଅଭିଯାନ ଫାଷ୍ଟରୁ ଆରମ୍ଭ କରିବା ଯଦି, ଶ୍ରୀଲଙ୍କାରେ ଏଗେନଷ୍ଟ ଶ୍ରୀଲଙ୍କାକୁ 136 ରନ୍ରେ ଅଲ୍ ଆଉଟ୍ କଲେ, ଗୋଟେ ଇଜି ୱିନ୍ ପାଇଲେ। ବାଂଲାଦେଶ, ଆଫଗାନିସ୍ତାନ ଏଗେନଷ୍ଟ ଭଲ ଖେଳିଲେ। ବାଂଲାଦେଶ ଏଗେନଷ୍ଟ ଯଦି ଦେଖିବା, ତାହେଲେ 47th over ପର୍ଯ୍ୟନ୍ତ ଖେଳ ଯାଇଥିଲା, 244 ର ତାଙ୍କ ଟୋଟାଲ କରିଥିଲେ ସେମାନେ। କିନ୍ତୁ ଯଦି ସେକେଣ୍ଡ ହାଫ୍ ଲାଷ୍ଟ ତିନିଟି ମ୍ୟାଚ୍ ହାରିକି ସେମାନେ ଆସିଛନ୍ତି, ତ ନିହାତି ଭାବେ ଯଦି କେଉଁଠି କହିବା ଯେ ଆତ୍ମବିଶ୍ୱାସର ଟିକେ ତାଙ୍କ ପାଖରେ ଯେଉଁ କମ୍ ସେମିତି ହେବ, ଫିଲିଂ ଆସିବ କି? କାରଣ ଗୋଟେ ସେମାନେ ବି ଗୋଟେ ଚୋକର ଯଦି ଦେଖିବା, ଏତେ ବଡ଼ ଟିମ୍, ଏତେ ପ୍ରତିଷ୍ଠା ତାଙ୍କର ରହିଛି, ବଡ଼ ବଡ଼ ପ୍ଲେୟାର ଆସିଛନ୍ତି। ଆପଣ ମାର୍ଟିନ କ୍ରୋ କଥା କହିବେ, ତାହେଲେ ଏମାନେ ସେଇ ଆଶାନୁରୂପ ଯେଉଁ ପ୍ରଦର୍ଶନ କରିପାରିନାହାନ୍ତି ବଡ଼ ଟୁର୍ଣ୍ଣାମେଣ୍ଟରେ, ତ ସେଇ ଚାପଟା ରହିବ ତାଙ୍କ ଉପରେ।
ନ୍ୟୁଜିଲାଣ୍ଡ ଟିମ୍ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା, ଗୋଟିଏ ଦଳ ଯିଏକି ପ୍ରଥମ ତିନିଟା ଚାରିଟା ମ୍ୟାଚ୍ ଅପରାଜୟ ରହିଥିଲେ। କିନ୍ତୁ ଯେଉଁ ବର୍ତ୍ତମାନ ସେମିଫାଇନାଲକୁ ଆସିବା ପୂର୍ବରୁ ସେମାନେ ତାଙ୍କର ପ୍ରଦର୍ଶନ ନିମ୍ନଗାମୀ ହୋଇଛି, ସେମାନେ ଲଗାତାର ମ୍ୟାଚ୍ ହାରିଛନ୍ତି। ତେଣୁ ନ୍ୟାଚୁରାଲି ଟିକେ ମନୋବଳ ନିଚା ରହିବ। କିନ୍ତୁ ଗୋଟେ ପ୍ରତ୍ୟେକ ମ୍ୟାଚ୍ ଯେତେବେଳେ ଦଳ ଖେଳେ, ସେ ଗୋଟେ ଫ୍ରେଶ୍ ମ୍ୟାଚ୍ ଖେଳେ, ସେଇ ମ୍ୟାଚ୍ ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି। ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ, ତାପରେ ସବୁଠୁ ବଡ଼ କଥା ହେଲା ଗତ ବିଶ୍ୱକପ୍ରେ ସେମାନେ ରନର୍ସ ଅପ୍ ରହିଥିଲେ। ତେଣୁ ସେମାନେ ଆଉ ନ୍ୟୁଜିଲାଣ୍ଡର ଶକ୍ତି ହେଉଛି ସେମାନଙ୍କର ବୋଲିଂ। ଯେତିକି ମ୍ୟାଚ୍କୁ ସେମାନେ ଜିତିଛନ୍ତି, ଚେସ୍ କରି ଜିତିଛନ୍ତି। ଆଉ ତାଙ୍କର ବୋଲରମାନେ ହିଁ ପ୍ରତିପକ୍ଷକୁ କମ୍ ରନ୍ ଅଟକେଇଛନ୍ତି। ଯେଉଁଠି ସେମାନେ କମ୍ ରନ୍ରେ ଅଟକେଇ ପାରିଛନ୍ତି, ସେମାନେ ହିଁ ବିଜୟ ହୋଇଛନ୍ତି। ତେଣୁ ତାଙ୍କ ନିକଟରେ ବୋଲିଂରେ ଏଇ ଯେଉଁ କଣ୍ଡିସନରେ ତାଙ୍କର ବୋଲିଂ, ବୋଲ୍ଟ ଭଲ ବୋଲିଂ କରିଛନ୍ତି, ଫର୍ଗୁସନ୍ ଭଲ କରିଛନ୍ତି, ଆଉ ସାଣ୍ଟନର ଯିଏକି ଡାହାଣହାତି ବ୍ୟାଟ୍ସମ୍ୟାନଙ୍କ ବିପକ୍ଷରେ ଯେଉଁ ବାମହାତି ସ୍ପିନର, ସେ ଭଲ ବୋଲିଂ କରିଥାନ୍ତି। ଦେଖାଯାଇଥିଲା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ତାଙ୍କର ବଲ୍ ଟର୍ନ କରିଥିଲା। ଆମର ଜାଡେଜା ଭଲ ବୋଲିଂ କରିଛନ୍ତି। ତେଣୁ ବୋଲିଂ ବିଭାଗ ତାଙ୍କର ରହିଛି। କିନ୍ତୁ ମୋତେ ଯେଉଁ ଇଣ୍ଡିଆ ଟିମ୍ ବର୍ତ୍ତମାନ ଯେଉଁଭଳିଆ ଭାବରେ ଖେଳୁଛି, ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ ପ୍ରାୟ ସବୁ ମ୍ୟାଚ୍ରେ ଡୋମିନେଟ୍ କରି ଖେଳିଛି ଏବଂ ଟୋଟାଲ ଟୁର୍ଣ୍ଣାମେଣ୍ଟଟା ସାରା ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରିଛି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ପ୍ରତ୍ୟେକଟି ବିଭାଗରେ, ଫିଲ୍ଡିଂରେ ଗୋଟିଏ କ୍ୟାଚ୍ ବି ମିସ୍ କରିନାହାନ୍ତି ଭାରତୀୟ ଦଳ। ତେଣୁ ଭାରତୀୟ ଦଳ ମାନେ ପ୍ରଥମ ଥର ପାଇଁ ଦେଖାହେଉଛି ଗୋଟେ ପୁରା ସନ୍ତୁଳିତ ଦଳ ଖେଳୁଛି। ଆଉ ଏଇ ମ୍ୟାଚ୍ରେ ବିରାଟ କୋହଲି ରିସ୍କ ନେଇଛନ୍ତି ଏବଂ ଆଡ଼ିସନାଲ୍ ବ୍ୟାଟ୍ସମ୍ୟାନ୍ ନେଇଛନ୍ତି, ଆଉ ଗୋଟେ ଏକ୍ସଟ୍ରା ଅଲରାଉଣ୍ଡର ନେଇଛନ୍ତି। ତେଣୁ ଆମର ଶକ୍ତି ବେଶ ଭଲ ରହିଛି। ମୋତେ ଲାଗୁଛି ସେଭଳି କହୁଛି, ଏଇ ଯେଉଁ ଯେତିକି ରନ୍ କରିଛି ନ୍ୟୁଜିଲାଣ୍ଡ, ଭାରତ ସେତେ ଅସୁବିଧାର ସମ୍ମୁଖୀନ ହେବ ନାହିଁ।
ଟିମ୍ ନ୍ୟୁଜିଲାଣ୍ଡର ବୋଲିଂ ଶକ୍ତିଶାଳୀ ଅଛି, ତ ନ୍ୟୁଜିଲାଣ୍ଡର ବୋଲିଂ ଭର୍ସେସ୍ ଇଣ୍ଡିଆନ୍ ବ୍ୟାଟିଂର ହେବ ଯେଉଁ କଣ୍ଟେଷ୍ଟଟା ସେକେଣ୍ଡ ହାଫ୍ରେ ଯଦି ଖେଳ ପୁରା ହୁଏ। ତ ଯେମିତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା କହୁଥିଲେ ଯେ ଟିମ୍ ଇଣ୍ଡିଆ ବେଶ ସନ୍ତୁଳିତ ଅଛି, ବାଲାନ୍ସ ଟିମ୍, ଷ୍ଟ୍ରଙ୍ଗ ଅଛି। ଆପଣ କାଗଜ କଲମରେ ଦେଖିବେ, ପ୍ରଦର୍ଶନ ଦେଖିବେ, କେବଳ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଯେଉଁଟାକି ସେମାନେ ଲାଷ୍ଟ 5-7 ଓଭରରେ ଖେଳଟା ଟିକେ ଧୀମା ଲାଗିଲା, ନହେଲେ ପୁରା ଯଦି ଦେଖିବେ ଗୋଟେ ଥ୍ରୁ ଆଉଟ୍ 35 ଓଭର ପର୍ଯ୍ୟନ୍ତ ଗୋଟେ ସମ୍ଭାବନା ଥିଲା। ତେଣୁ ନିହାତି ଭାବେ ଟିମ୍ ଇଣ୍ଡିଆର ବିଜୟ ଆଶା ଅଧିକ ଏକ୍ସପର୍ଟ କହୁଛନ୍ତି। ବ୍ରହ୍ମପୁର ଯିବା ଏବେ, ଦେଖିବା ସେଠିକାର କ୍ରିକେଟ ଫ୍ୟାନ୍ କ'ଣ କହୁଛନ୍ତି। ଶକ୍ତିଧର ରାଜଗୁରୁ ଆଲୋଚନା କରିଛନ୍ତି ସେମାନଙ୍କ ସହିତ।
ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ ଆଜି ପୁଣି ହେବ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ, ମେନ୍ ଇନ୍ ବ୍ଲୁ ଏବଂ ମେନ୍ ଇନ୍ ବ୍ଲାକ୍ ମଧ୍ୟରେ। ଗତକାଲି ଏହି ଖେଳ ବର୍ଷା ଯୋଗୁଁ ଅଧାରୁ ବାଧାପ୍ରାପ୍ତ ହୋଇଥିବା ବେଳେ ଆଜି ଅଧାରୁ ଖେଳ ଆରମ୍ଭ ହେବ, ଆଉ ଯାହାକୁ ନେଇ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ଏମ୍ଏବି ସ୍କୁଲରେ। ଆମ ସହିତ ଅଛନ୍ତି କିଛି ଉତ୍ସାହୀ କ୍ରୀଡ଼ାପ୍ରେମୀ ଅଛନ୍ତି, କ୍ରୀଡ଼ା ସମୀକ୍ଷକ ଅଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ପୁଣି ଅଧାରୁ ଖେଳ ଆରମ୍ଭ ହେବ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଭିତରେ, କ'ଣ ଆଶା ରଖୁଛନ୍ତି? ଇଣ୍ଡିଆର ପରଫର୍ମାନ୍ସ କାଲି କେମିତି ଥିଲା, ଆଜି କ'ଣ ଆଶା ରଖୁଛ?
It is a fresh day. ଆଜି ଫ୍ରେଶ୍ ଡେରେ ଇଣ୍ଡିଆ ଷ୍ଟାର୍ଟ କରିବା ଏଥିରେ ଆଜି ମୋତେ ସିଓର ଲାଗୁଛି ଇଣ୍ଡିଆ ଫାଇନାଲକୁ ଯିବ, କାହିଁକି ନା 46.1 ଓଭରରେ ନ୍ୟୁଜିଲାଣ୍ଡ 211ରେ 5 ଅଛି। ସେ ମୋମେଣ୍ଟମ୍ ଆଉ ମିଳିପାରିବନି, କାହିଁକି ନା ବୁମରାର ଭୁବନେଶ୍ୱରର ଦୁଇ ଦୁଇ ଓଭର ଅଛି। ସୋ ନ୍ୟୁଜିଲାଣ୍ଡ ପାଇଁ ଆଜି ଭେରି ଡିଫିକଲ୍ଟ ହେଇଯିବ କି ମୋର୍ ଦେନ୍ 230 କରିବା ପାଇଁ, ଆଉ ଯାହାକି ଇଣ୍ଡିଆ ପାଇଁ ଚେଜେବଲ୍ ସ୍କୋର ହେଇପାରିବ। ଆଉ ଇଣ୍ଡିଆ ଗ୍ୟାରେଣ୍ଟି 14 ଜୁଲାଇରେ ଲର୍ଡସରେ କିନ୍ତୁ ମାନେ ଫାଇନାଲକୁ ଯିବାଟା ଯିବ।
ମୋର ତ ଫେଭରେଟ୍ ଟିମ୍ ଇଣ୍ଡିଆ। ଯେହେତୁ ମୁଁ ଗୋଟେ ଇଣ୍ଡିଆନ୍, ତ ମୋ ଫେଭରେଟ୍ ଟିମ୍ ଇଣ୍ଡିଆ ହିଁ ହେବ। ଆଣ୍ଡ ଆମେ ଭାବୁଛୁ ଯେ ଆଜି ରୋହିତ ଶର୍ମା ଯେହେତୁ 500 ସ୍କୋର ତ ଅଲରେଡ଼ି କରିସାରିଲାଣି, ଭାବୁଛି ଆଜି ବି ସେ ସେଞ୍ଚୁରୀ ସ୍କୋର କରିପାରେ ଆଣ୍ଡ କେଏଲ୍ ରାହୁଲ ବି କରିପାରିବ।
ଇଣ୍ଡିଆ ବହୁତ ଭଲ ବୋଲିଂ କରୁଛି, ଆଉ କାଲି ବର୍ଷା ଯୋଗୁଁ କିଛି ପ୍ରୋବ୍ଲେମ୍ ହେଇଛି, ବଟ୍ ଇଣ୍ଡିଆର ରନ୍ ରେଟ୍ ଅଧିକ ଅଛି, ତ ମୁଁ ଆଶା କରୁଛି କି ଇଣ୍ଡିଆ ଜିତୁ।
ବର୍ଷା ଯୋଗୁଁ ମ୍ୟାଚ୍ ଗୁଡ଼ା ବହୁତ ଅସୁବିଧା ହେଉଛି, କିନ୍ତୁ ଆଜି ବର୍ଷା ନ ହେଲେ ବି, ଯାହା ହେଲେ ବି ତ ଇଣ୍ଡିଆ ଫାଇନାଲକୁ ଏନି ହାଉ ଯିବ ହିଁ। ତ ବର୍ଷା ନ ହେଇକି ମ୍ୟାଚଟା ହେଇଗଲେ ଭଲ ହବ ଆଜି।
ଆଶା କରୁଛି ବହୁତ ଅଧିକ ରନ୍ ହବ ଆଉ
ବ୍ରହ୍ମପୁରରେ ବି ଉତ୍ସାହ। ଆଉ ଇଣ୍ଟରେଷ୍ଟିଂ ଜିନିଷ ଯେ ସେଠି ମହିଳା ବି ଆସିକି ଉତ୍ସାହରେ ସାମିଲ ହେଇଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଶୁଭେଚ୍ଛା ଦେଇଛନ୍ତି। ତ ଆମେ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ବର୍ତ୍ତମାନ ଯେଉଁ ସ୍ଥିତିରେ ବି ଖେଳ ହୁଏ, ଯଦି ଖେଳ ହୁଏ, ଆପଣ ଟିମ୍ ଇଣ୍ଡିଆକୁ ଆପଣଙ୍କର କେତେ ପରସେଣ୍ଟ ଚାନ୍ସ ଦେବେ ବିଜୟ ସମ୍ଭାବନା?
70-30, 70% ଇଣ୍ଡିଆ ଜିତିବାର ବହୁତ ଚାନ୍ସ ଅଛି। 30% ମୁଁ ଦେବି ନ୍ୟୁଜିଲାଣ୍ଡକୁ, କାହିଁକିନା ସେମାନେ ଆଉ ଥରେ ପୁଣି ବୋଲିଂ କରିବାର ଅଛି। କେମିତି କଣ୍ଡିସନ୍ ରହୁଛି, ବେଟର୍ କଣ୍ଡିସନ୍ ତାଙ୍କର ଟିକେ ହେଲ୍ପଫୁଲ୍ କରିବ। ତାଙ୍କ ବୋଲର ଟିକେ ସୁଇଙ୍ଗ ବୋଲର ଟିକେ ବେଟର୍ ବୋଲିଂ କରନ୍ତି, ତ 70-30।
ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣ କେତେ ପରସେଣ୍ଟେଜ ଦେବେ ଇଣ୍ଡିଆ ସପକ୍ଷରେ?
ନାଇଁ, ମୁଁ ମଧ୍ୟ ସେ ପ୍ରଶାନ୍ତ ମହାପାତ୍ରଙ୍କ କଥାରେ ଏକମତ, 70-30। ଭାରତ ନିଶ୍ଚିନ୍ତ ଏ ମ୍ୟାଚ୍ରେ ବିଜୟ ହେବ।
ଯେମିତି ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ଦୁଇ ଜଣ କ୍ରିକେଟ ଏକ୍ସପର୍ଟ 70-30 ଦେଇଛନ୍ତି, ସେଇଟା ବି ଟିକେ କଞ୍ଜୁସ ହେଇକି ଦେଇଛନ୍ତି ସେମାନେ। ଯେମିତି ଥ୍ରୁ ଆଉଟ୍ ଆମେ ଆଲୋଚନା କରୁଥିଲେ, ଯଦି କହିବା ସେମାନେ ଟିମ୍ ଇଣ୍ଡିଆର ବିଜୟ ନିଶ୍ଚିତ ଏକ ପ୍ରକାର ତାଙ୍କରି ଯାହା ଆସେସମେଣ୍ଟ ଥିଲା, ଯାହା ଆନାଲିସିସ୍ ଅଛି। ତ ଯାହା ଆଜିର ୱେଦର କଣ୍ଡିସନ୍ ଅଛି, ତା କ୍ଲାଉଡି କଣ୍ଡିସନ୍ ରହିବ। 2ଟା, 4:30, 9:30ରେ ବର୍ଷାର ପୂର୍ବାନୁମାନ ଅଛି, କିନ୍ତୁ ଇଂଲିଶ ୱେଦରରେ ଯେକୌଣସି ସମୟରେ ବର୍ଷା ହେଇছে। ବର୍ଷା ଯେତେ କମ୍ ହେବ, ଖେଳ ଓଭରଟା ସେତେ ଅଧିକ ରହିବ। ତ ଆମେ ଆଶା କରୁଛୁ ଯେ ଟିମ୍ ଇଣ୍ଡିଆ ଆଜି ତାର ଯେଉଁ ପ୍ରତିଷ୍ଠା ମୁତାବକ ଖେଳ ପ୍ରଦର୍ଶନ କରୁ ଆଉ ବିଜୟୀ ହେଉ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଆମ ଦୁଇ ଜଣ ଏକ୍ସପର୍ଟକୁ ଧନ୍ୟବାଦ।